ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଖୁବ୍ ଶୀଘ୍ର ମିଥୁନ ରାଶିରେ ଚତୁର୍ଗ୍ରହୀ ଯୋଗ ହେବାକୁ ଯାଉଛି। 26 ଜୁନ୍ 2025ରେ ସୂର୍ଯ୍ୟ, ବୁଧ, ଗୁରୁ ଓ ଚନ୍ଦ୍ରମା ଏକାଠି ହୋଇ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହାକୁ ଅତ୍ୟନ୍ତ ଶୁଭ ସଂଯୋଗ ବୋଲି କୁହାଯାଏ। ଜାଣନ୍ତୁ, ଏହି ଯୋଗ ଫଳରେ କେଉଁ କେଉଁ ରାଶି ବ୍ୟକ୍ତିବିଶେଷ ଭାଗ୍ୟଶାଳୀ ହେବେ। ବୃଷ, ଏହି ଯୋଗ ଆପଣଙ୍କ ପାଇଁ ସୌଭାଗ୍ୟ ଆଣିବ। ଲୋକପ୍ରିୟତା ବୃଦ୍ଧି ହେବ। ପୈତୃକ ସମ୍ପତ୍ତି ଓ ବ୍ୟବସାୟରେ ଖୁବ୍ ଲାଭ ମିଳିବ। ଆର୍ଥିକ ଉନ୍ନତି ହେବ। ପରିବାରରେ ହସ ଖୁସି ଓ ଶାନ୍ତିର ବାତାବରଣ ରହିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ମିଥୁନ, ଜୀବନରେ ହଠାତ୍ ବଡ଼ ପରିବର୍ତ୍ତନ ହେବ। କର୍ମକ୍ଷେତ୍ର, ବ୍ୟବସାୟରେ ବଡ଼ ଲାଭ ମିଳିବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହର ଯୋଗ ରହିଛି। ସୁଖ ସମୃଦ୍ଧି ବୃଦ୍ଧି ହେବ। ଶୁଭ ଖବର ମିଳିବ। ବିଭିନ୍ନ କ୍ଷେତ୍ରରେ ଲାଭ ମିଳିବ। ଦୀର୍ଘ ଦିନରୁ ଅଟକିଥିବା କାମ ପୂରଣ ହେବ। ସିଂହ, ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ। ଆୟର ବୃଦ୍ଧି ହେବ। ଶିକ୍ଷା, ପ୍ରେମ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ହଠାତ୍ ଧନ ବୃଦ୍ଧି ହେବ। ପରିବାରରେ ହସ ଖୁସିର ବାତାବରଣ ରହିବ। ସହକର୍ମୀଙ୍କ ସହଯୋଗ ମିଳିବ। ତୁଳା, ଅନେକ କ୍ଷେତ୍ରରେ ଉନ୍ନତି ହେବ। ପରିଶ୍ରମର ଫଳ ମିଳିବ। ପରିବାରରେ ସୁଖ ଶାନ୍ତିରେ ବାତାବରଣ ରହିବ। ଧାର୍ମିକ ଯାତ୍ରାର ଯୋଗ ରହିଛି। କର୍ମକ୍ଷେତ୍ରରେ ବଡ଼ ଲାଭ ମିଳିବ। ସଠିକ୍ ନିଷ୍ପତ୍ତି ନେବେ। ଚିନ୍ତା ଦୂର ହେବ। କୁମ୍ଭ, ନୂଆ ଉପଲବ୍ଧି ହାସଲ କରିବେ। ଅନେକ ଯୋଜନାରେ ସଫଳତା ମିଳିବ। ଉଚ୍ଚ ପଦ ମିଳିବ। ଜୀବନରେ ନୂଆ ଖୁସି ଆସିବ। ସନ୍ତାନ ପକ୍ଷରୁ ଖୁସି ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଚାକିରିରେ ପଦୋନ୍ନତିର ଯୋଗ ରହିଛି।